ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 108। ଅବ୍ୟକ୍ତ ନାମ୍ନୀ ପରମେଶ ଶକ୍ତି ଅନାଦି ଅବିଦ୍ୟା ତ୍ରିଗୁଣାତ୍ମିକା ପରା କାର୍ଯ୍ୟାନୁମେୟା ସୁଧିୟେବ ମାୟା ୟୟା ଜଗତ୍ ସର୍ବମିଦଂ ପ୍ରସୂୟତେ। ଅର୍ଥାତ୍ ମାୟା ବା ଅବିଦ୍ୟା ବ୍ରହ୍ମର ଶକ୍ତି। ମାୟାକୁ ଅବ୍ୟକ୍ତ ମଧ୍ୟ କୁହାଯାଏ। ଏହି ମାୟା ଅନାଦି, ତ୍ରିଗୁଣାତ୍ମିକା, ସତ୍ତ୍ୱ ରଜ ତମ ଏହି ତିନି ଗୁଣ ସମନ୍ୱିତା ଓ କାରଣ ସ୍ୱରୂପା। ବିଜ୍ଞ ବ୍ୟକ୍ତିଗଣ ମାୟାର ଜଗତ ସୃଷ୍ଟିର କାର୍ଯ୍ୟରୁ ଏହାର ଅସ୍ତିତ୍ୱ ଅନୁମାନ କରନ୍ତି। ଏଠାରେ ମାୟା ବିଷୟରେ କହୁଛନ୍ତି ଅବ୍ୟକ୍ତ ନାମ୍ନୀ ପରମେଶ ଶକ୍ତି ଅନାଦି ଅବିଦ୍ୟା ତ୍ରିଗୁଣାତ୍ମିକା ପରା ମାୟା ଏବ। ମାୟା ପରମେଶ୍ୱରଙ୍କର ଶକ୍ତି, ଅବ୍ୟକ୍ତ ଏହାର ନାମ। ମାୟା ଅନାଦି, ସତ୍ତ୍ୱ ରଜ ତମ ଏହି ତିନି ଗୁଣ ସମନ୍ୱିତା ଏବଂ କାରଣ ସ୍ୱରୂପା। ୟୟା ଜଗତ୍ ସର୍ବମ୍ ଇଦଂ ପ୍ରସୂୟତେ। ଏହି ମାୟା ଦ୍ୱାରା ସମସ୍ତ ଜଗତ ପ୍ରସୂତ ହୋଇଛି। ସୁଧିୟା କାର୍ଯ୍ୟାନୁମେୟା ଏବ। ବିଜ୍ଞ ବିଚକ୍ଷଣ ବ୍ୟକ୍ତିମାନେ ମାୟାର କାର୍ଯ୍ୟ ଦେଖି ଏହାର ଅସ୍ତିତ୍ୱ ବୁଝିଥାନ୍ତି। କେଉଁ କାର୍ଯ୍ୟରୁ ମାୟାର ଅସ୍ତିତ୍ୱ ଅନୁମାନ କରାହୁଏ? ବିଶ୍ୱ ସୃଷ୍ଟିର କାର୍ଯ୍ୟରୁ ତାହାର ଅସ୍ତିତ୍ୱ ବୁଝାଯାଏ। ବେଦାନ୍ତ ମତରେ ନିର୍ଗୁଣ ନିରାକାର ବ୍ରହ୍ମ ତାଙ୍କର ଅନିର୍ବଚନୀୟ ମାୟାଶକ୍ତି ସାହାଯ୍ୟରେ ଏହି ସୃଷ୍ଟି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଅବଶ୍ୟ ସୃଷ୍ଟିମାନେ ଆମେ ବୁଝୁ, ଯାହା ଅବ୍ୟକ୍ତ ଥିଲା ତାହା ବ୍ୟକ୍ତ ହେଲା। ସୃଷ୍ଟିର ପୂର୍ବ ଅବସ୍ଥାରେ ପ୍ରକୃତିର ତିନି ଗୁଣ ସତ୍ତ୍ୱ, ରଜ ଓ ତମ ସାମ୍ୟ ଅବସ୍ଥାରେ ଥାଏ। ଏହି ସାମ୍ୟ ମଧ୍ୟରେ ବିକ୍ଷେପ ଉପସ୍ଥିତ ହେଲେ ସୃଷ୍ଟି କାର୍ଯ୍ୟ ଆରମ୍ଭ ହୁଏ। ସେତେବେଳେ ତିନୋଟି ଗୁଣ ଭାଗ ଭାଗ ହୋଇ ପରସ୍ପର ସଙ୍ଗରେ ନାନା ଭାଗରେ ମିଶି ଯାହା ଅବ୍ୟକ୍ତ ଥିଲା ତାହାକୁ ବ୍ୟକ୍ତ କରୁଥାଏ। ତେଣୁ ମାୟାକୁ କହୁଛନ୍ତି ଅବ୍ୟକ୍ତ ନାମ୍ନୀ ପରମେଶ ଶକ୍ତି। କିନ୍ତୁ ଏହି ମାୟା ସାଂଖ୍ୟର ପ୍ରକୃତି ନୁହେଁ। ସାଂଖ୍ୟ ଦର୍ଶନ ଅନୁଯାୟୀ ଶୁଦ୍ଧ ଚୈତନ୍ୟ ପୁରୁଷଠାରୁ ଜଡ଼ ପ୍ରକୃତି ଅଲଗା। ବେଦାନ୍ତ ମତରେ ମାୟା ବ୍ରହ୍ମର ଶକ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି ବ୍ରହ୍ମ ଓ ଶକ୍ତି ଅଭେଦ, ଯେପରି ଅଗ୍ନି ଓ ତାହାର ଦାୟିକା ଶକ୍ତି। ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ସମନ୍ୱିତା ବୋଲି ମାୟାକୁ ତ୍ରିଗୁଣାତ୍ମିକା କୁହାଯାଏ। ମାୟା କୌଣସି ଇନ୍ଦ୍ରିୟଗ୍ରାହ୍ୟ ବସ୍ତୁ ନୁହେଁ। ମାୟାକୁ କୌଣସି ସଂଜ୍ଞା ଦେଇ ନିର୍ଦ୍ଦେଶ କରାଯାଏ ନାହିଁ। ଯେଉଁ ବିବର୍ତ୍ତନ ମଧ୍ୟ ଦେଇ ଏହି ଜଗତ ପ୍ରକାଶ ହୁଏ, ସେସବୁ ପରିବର୍ତ୍ତନ ଓ ପରିଣାମର କାରଣ ସ୍ୱରୂପା ହେଉଛି ଏହି ମାୟା। ମାୟାକୁ ଅନାଦି ଅବିଦ୍ୟା କୁହାଯାଏ। ଅବିଦ୍ୟା କାରଣ ମାୟାର ପ୍ରଭାବରେ ମଣିଷ ନିଜର ବ୍ରହ୍ମସ୍ୱରୂପ ବିସ୍ମୃତ ହୁଏ। ମୋର ଆତ୍ମା ହିଁ ସ୍ୱରୂପତଃ ବ୍ରହ୍ମ, ଏହା ଭୁଲିଯାଇ ଦେହାଦିରେ ଆତ୍ମବୁଦ୍ଧି କରି ଜନ୍ମ ମୃତ୍ୟୁ ଚକ୍ରରେ ବନ୍ଧା ପଡ଼େ। ସତ୍ୟକୁ ଆବୃତ କରି ଏପରି ଭୁଲ ଦେଖାଇବା ହେଉଛି ଅବିଦ୍ୟା ବା ମାୟାର କାର୍ଯ୍ୟ। ଏହି ଅବିଦ୍ୟା କେବେ ଆସିଛି, କାହିଁକି ଆସିଛି, ତାହା କେହି ଜାଣେ ନାହିଁ। ତେଣୁ ମାୟା ଅନାଦି ଅବିଦ୍ୟା ରୂପିଣୀ। ମାୟା ଯେ ପ୍ରକୃତରେ କ'ଣ ତାହା ସଠିକ୍ ଭାବରେ କେହି କହିପାରନ୍ତି ନାହିଁ। ତେଣୁ ମାୟାକୁ ଅନିର୍ବଚନୀୟ କୁହାଯାଏ। ସୁଧିୟା କାର୍ଯ୍ୟାନୁମେୟା। ବିଜ୍ଞ ବ୍ୟକ୍ତିମାନେ ମାୟାର କାର୍ଯ୍ୟ ଏହି ଜଗତକୁ ଦେଖି ତାହାର ଅସ୍ତିତ୍ୱ ଅନୁମାନ କରନ୍ତି। ଶ୍ଲୋକ ନମ୍ବର 109। ସତ୍ ନ ଅପି ଅସତ୍ ନ ଅପି ଉଭୟାତ୍ମିକା ନ ଭିନ୍ନା ଅପି ଅଭିନ୍ନା ଅପି ଉଭୟାତ୍ମିକା ନ ସ୍ୱ ଅଙ୍ଗା ଅପି ଅନଙ୍ଗା ହି ଉଭୟାତ୍ମିକା ନ ମହା ଅଦ୍ଭୁତା ଅନିର୍ବଚନୀୟ ରୂପା। ଅର୍ଥାତ୍ ମାୟା ଯେ ଅଛି ତାହା ମଧ୍ୟ ନୁହେଁ, ପୁଣି ନାହିଁ ଏପରି ମଧ୍ୟ ନୁହେଁ। ଅଛି ପୁଣି ନାହିଁ, ଏ ଉଭୟର ମିଶ୍ରଣ ମଧ୍ୟ ନୁହେଁ। ମାୟା ପରମାତ୍ମା ଠାରୁ ଭିନ୍ନ ନୁହେଁ କି ଅଭିନ୍ନ ମଧ୍ୟ ନୁହେଁ। ପୁଣି ଭିନ୍ନ ଓ ଅଭିନ୍ନ ଉଭୟ ରୂପା ମଧ୍ୟ ନୁହେଁ। ମାୟା ଅଙ୍ଗଯୁକ୍ତ ବା ଅଙ୍ଗବିହୀନ ନୁହେଁ, ଅଥବା ଅଙ୍ଗ ଅଛି ପୁଣି ନାହିଁ, ଏ ଉଭୟର ଏକତ୍ର ଅବସ୍ଥା ମଧ୍ୟ ନୁହେଁ। ମାୟା ଅତି ଅଦ୍ଭୁତ ରୂପା ଓ ବାକ୍ୟ ଦ୍ୱାରା ଅବର୍ଣ୍ଣନୀୟା। ମାୟା ଯେ କ'ଣ ତାହା କହିବାକୁ ଚାହୁଁଛନ୍ତି ଏଠାରେ, କିନ୍ତୁ ତାହା କୁହାଯାଏ ନାହିଁ। ତେଣୁ ବିପରୀତ ଭାବ ଉତ୍ଥାପନ କରି କହୁଛନ୍ତି ମାୟା ଏହା ନୁହେଁ କି ତାହା ନୁହେଁ। କହୁଛନ୍ତି ସତ୍ ନ ଅପି ଅସତ୍ ନ ଅପି ଉଭୟାତ୍ମିକା ନ। ସତ୍ ନୁହେଁ କି ଅସତ୍ ନୁହେଁ, ସତ୍ ଅସତ୍ ଉଭୟ ଏକତ୍ର ଅଛି ତାହା ମଧ୍ୟ ନୁହେଁ। ସତ୍ ହେଉଛି ସତ୍ଚିତ୍ ଆନନ୍ଦର ଯେଉଁ ସତ୍, ସେହି ସତ୍, ଅର୍ଥାତ୍ ଯେଉଁ ସତ୍ ଚିରକାଳ ଅଛି। ଆଉ ଅସତ୍ ହେଉଛି ଯାହା ସତ୍ ନୁହେଁ, ଅର୍ଥାତ୍ ମିଥ୍ୟା। ମାୟାକୁ ସତ୍ କୁହାଯାଏ ନାହିଁ, କାରଣ ବ୍ରହ୍ମଜ୍ଞାନ ହେଲେ ମାୟା ଆଉ ରହେ ନାହିଁ। ପୁଣି ମାୟାକୁ ଅସତ୍ ବା ମିଥ୍ୟା ମଧ୍ୟ କୁହାଯାଏ ନାହିଁ, କାରଣ ମାୟାର କାର୍ଯ୍ୟ ଦେଖାଯାଏ। ଏହି ଜଗତ ହେଉଛି ମାୟାର ସୃଷ୍ଟି। ମାୟା ବିଶ୍ୱ ସୃଷ୍ଟିର କାରଣ ସ୍ୱରୂପା। ପୁଣି ସତ୍ ଓ ଅସତ୍ ଏ ଦୁଇଟିର ସଂମିଶ୍ରଣ ମଧ୍ୟ ମାୟା ନୁହେଁ, କାରଣ ଦୁଇଟି ବିପରୀତ ଧର୍ମୀ ବସ୍ତୁ ଏକା ସଙ୍ଗରେ ଗୋଟିଏ ବସ୍ତୁରେ ଅବସ୍ଥାନ ସମ୍ଭବ ନୁହେଁ। ତାପରେ କହୁଛନ୍ତି ଭିନ୍ନ ଅପି ଅଭିନ୍ନ ଅପି ଉଭୟାତ୍ମିକା ନ। ମାୟା ବ୍ରହ୍ମଠାରୁ ଭିନ୍ନ ବା ଅଭିନ୍ନ ବା ଭିନ୍ନ ଅଭିନ୍ନ ଉଭୟାତ୍ମିକା ନୁହେଁ। ମାୟା ବ୍ରହ୍ମଠାରୁ ଅଲଗା ହୋଇପାରେ ନାହିଁ, କାରଣ ବ୍ରହ୍ମ ଛଡ଼ା ଦ୍ୱିତୀୟ ବସ୍ତୁ ଆଉ କିଛି ନାହିଁ। ପୁଣି ମାୟା ବ୍ରହ୍ମ ସଙ୍ଗରେ ଅଭିନ୍ନ ମଧ୍ୟ ହୋଇପାରେ ନାହିଁ, କାରଣ ବ୍ରହ୍ମ ହେଉଛି ନିର୍ବିକାର ଓ ଏହି ମାୟା ହେଉଛି ବିକାରଶୀଳ। ବିକାରଧର୍ମୀ ସୃଷ୍ଟି ମାୟାର ହିଁ କାର୍ଯ୍ୟ। ସ ଅଙ୍ଗା ଅପି ଅନଙ୍ଗା ହି ଉଭୟାତ୍ମିକା ନ। ମାୟା ଅଙ୍ଗଯୁକ୍ତ ବା ଅଙ୍ଗବିହୀନ ନୁହେଁ ବା ଏ ଦୁଇଟିର ଏକତ୍ର ଅବସ୍ଥା ମଧ୍ୟ ନୁହେଁ। ମାୟା ଯଦି ସ୍ୱଅଙ୍ଗ ହୁଅନ୍ତା ତାହେଲେ ତାହା ଦେଖାଯାନ୍ତା, କିନ୍ତୁ କାର୍ଯ୍ୟତଃ ସେ ତାହା ନୁହେଁ। ପୁଣି ଏହାର ଯେ ଅଙ୍ଗ ନାହିଁ ତାହା ମଧ୍ୟ କିପରି କହିବି? କାରଣ ମାୟା ବହୁ ଆକାର ବିଶିଷ୍ଟ ଏହି ସ୍ଥୂଳ ଜଗତର କାରଣ ସ୍ୱରୂପ। ପୁଣି ଯଦି କହେ ମାୟାର ଅଙ୍ଗ ରହିବା ବା ନ ରହିବା ଏସବୁ ଏକ ହୋଇଯାଇ ମାୟା ଉଭୟାତ୍ମିକା ହୋଇଛି, ତେବେ ତାହା ମଧ୍ୟ ଭୁଲ କୁହାଯିବ। କାରଣ ପୂର୍ବ ପରି ସମାନ ଯୁକ୍ତି ଦେଇ କୁହାଯାଇପାରେ ଯେ ଦୁଇଟି ପରସ୍ପର ବିରୋଧୀ ବସ୍ତୁ କେବେ ହେଲେ ଏକା ସଙ୍ଗରେ ରହିପାରିବ ନାହିଁ। ତେଣୁ କହୁଛନ୍ତି ମାୟା ମହାଦ୍ଭୁତା ଅନିର୍ବଚନୀୟ ରୂପା। ଅତ୍ୟନ୍ତ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ ଜିନିଷ ହେଉଛି ଏହି ମାୟା। ଏହା ଯେ କ'ଣ ତାହା ଭାଷାରେ ପ୍ରକାଶ କରାଯାଏ ନାହିଁ। ଶ୍ଲୋକ ନମ୍ବର 110। ଶୁଦ୍ଧାଦୟ ବ୍ରହ୍ମ ବିବୋଧନାସ୍ୟ ସର୍ପଭ୍ରମଃ ରଜ୍ଜୁ ବିବେକତଃ ୟଥା ରଜସ୍ତମ ସତ୍ତ୍ୱମିତି ପ୍ରସିଦ୍ଧାଃ ଗୁଣାସ୍ତଦୀୟାଃ ପ୍ରସିତେ ହି ସକାର୍ଯ୍ୟୈ। ଅର୍ଥାତ୍ ଚିତ୍ତ ବିଭ୍ରମ ପାଇଁ ରଜ୍ଜୁକୁ ସର୍ପ ବୋଲି ଭ୍ରମ ହୁଏ, କିନ୍ତୁ ରଜ୍ଜୁକୁ ରଜ୍ଜୁ ବୋଲି ଜାଣିଲେ ସର୍ପର ଭୟ ଚାଲିଯାଏ। ସେହିପରି ମାୟା ଯେଉଁ ଶୁଦ୍ଧ ଅଦ୍ୱୟ ବ୍ରହ୍ମଙ୍କୁ ଆଶ୍ରୟ କରି ରହିଛି, ସେହି ବ୍ରହ୍ମଙ୍କୁ ଜାଣିଲେ ମାୟା ଆଉ ରହେ ନାହିଁ। ସତ୍ତ୍ୱ, ରଜ ଓ ତମ, ମାୟାର ଏହି ତିନୋଟି ଗୁଣ ସୁଖ, ଦୁଃଖ ଓ ମୋହ ସୃଷ୍ଟି କରେ ବୋଲି ପ୍ରସିଦ୍ଧ। ମାୟାର ପ୍ରଭାବରୁ କିପରି ମୁକ୍ତ ହେବାକୁ ହୁଏ? ମାୟା ବ୍ରହ୍ମର ଶକ୍ତି, ସେ ହିଁ ମାୟାର ଆଶ୍ରୟ। ସେହି ବ୍ରହ୍ମଙ୍କୁ ଜାଣିଲେ ହିଁ ମାୟା ଚାଲିଯାଏ। ରଜ୍ଜୁକୁ ଅର୍ଥାତ୍ ଦଉଡ଼ିକୁ ଜାଣିଲେ ଯେପରି ସର୍ପଭ୍ରମ ଚାଲିଯାଏ, କହୁଛନ୍ତି ସର୍ପଭ୍ରମ ରଜ୍ଜୁ ବିବେକତଃ ୟଥା। ଅନ୍ଧକାର ରାସ୍ତାରେ ଯାଉଛୁ, ଗୋଟିଏ ଦଉଡ଼ି ରାସ୍ତାରେ ପଡ଼ିଛି, ଆମେ ଭାବୁଛୁ ଏହା ସର୍ପ। ଭୟରେ ଅସ୍ଥିର ହୋଇ କୌଣସି ପ୍ରକାରରେ ଆଲୁଅ ଆଣିଲୁ। ଆଲୁଅରେ ଦେଖୁଛୁ ଯେ ଏହା ସର୍ପ ନୁହେଁ, ଗୋଟିଏ ଦଉଡ଼ି ମାତ୍ର। ଏହା ହେଉଛି ରଜ୍ଜୁ ବିବେକତଃ। ଆଲୁଅ ଆସିଲା ଅର୍ଥାତ୍ ଜ୍ଞାନ ହେଲା ଓ ସେତେବେଳେ ଦଉଡ଼ିଟିକୁ ଦଉଡ଼ି ବୋଲି ଚିହ୍ନି ପାରିଲୁ। ସର୍ପ କୌଣସି ସମୟରେ ନଥିଲା, ଦଉଡ଼ି ଉପରେ ସର୍ପର କଳ୍ପନା ଆରୋପ କରିଥିଲୁ। ଆଲୁଅ ଆସିବାରୁ ଅନ୍ଧକାର ଚାଲିଗଲା, ସେତେବେଳେ ଦଉଡ଼ିକୁ ଦଉଡ଼ି ବୋଲି ଦେଖିବାକୁ ପାଇଲୁ। ସେହିପରି ଅବିଦ୍ୟା ବା ମାୟାର ପ୍ରଭାବରେ ଆମେ ଜଗତର ଆଶ୍ରୟ ସେହି ବ୍ରହ୍ମଙ୍କୁ ନ ଦେଖି ଜଗତକୁ ଦେଖୁ। କିନ୍ତୁ ଜ୍ଞାନ ହେଲେ ଆଉ ଜଗତକୁ ଦେଖୁନା, ତାହାର ଅଧିଷ୍ଠାନ ଯେଉଁ ବ୍ରହ୍ମ ତାଙ୍କୁ ହିଁ ଦେଖୁ। ସେତେବେଳେ ମାୟା ଆଉ ଭୁଲ ଦେଖାଇପାରେ ନାହିଁ, ତାହାର ପ୍ରଭାବ ନଷ୍ଟ ହୋଇଯାଏ। ତାପରେ କହୁଛନ୍ତି, ରଜସ୍ତମଃ ସତ୍ତ୍ୱମିତି ପ୍ରସିଦ୍ଧାଃ ଗୁଣାଃ ତଦୀୟାଃ ପ୍ରଥିତୈ ସ୍ୱକାର୍ଯ୍ୟୈ। ରଜ, ତମ, ସତ୍ତ୍ୱ ମାୟାର ଏହି ଗୁଣଗୁଡ଼ିକ ନିଜ ନିଜର କାର୍ଯ୍ୟ ଦ୍ୱାରା ପ୍ରସିଦ୍ଧ। ଏହି ତିନୋଟି ଗୁଣକୁ ଅବଲମ୍ବନ କରି ମାୟା କାର୍ଯ୍ୟ କରେ। ସତ୍ତ୍ୱଗୁଣ ସୁଖ ସୃଷ୍ଟି କରେ, ରଜଗୁଣ ଦୁଃଖ ଓ ତମଗୁଣ ମୋହ ଉତ୍ପନ୍ନ କରେ। ଏସବୁ ଭିତରେ ପଡ଼ି ମଣିଷ ଦିନକୁ ଦିନ ସଂସାରରେ ଅଧିକରୁ ଅଧିକ ଆସକ୍ତ ହୁଏ। କିନ୍ତୁ ବ୍ରହ୍ମଜ୍ଞାନ ହେଲେ ସୁଖ, ଦୁଃଖ, ମୋହ କିଛି ରହେ ନାହିଁ। ସେତେବେଳେ ମାୟା ଓ ତା'ର ଗୁଣଗୁଡ଼ିକ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଏ। ଶ୍ଲୋକ ନମ୍ବର 111। ବିକ୍ଷେପ ଶକ୍ତି ରଜସଃ କ୍ରିୟାତ୍ମିକା ୟତଃ ପ୍ରବୃତ୍ତିଃ ପ୍ରସୃତା ପୁରାଣୀ। ରାଗାଦୟଃ ଅସ୍ୟାଃ ପ୍ରଭବନ୍ତି ନିତ୍ୟଂ ଦୁଃଖାଦୟଃ ୟେ ମନସଃ ବିକାରାଃ। ଅର୍ଥାତ୍ କ୍ରିୟାତ୍ମିକା ବିକ୍ଷେପ ଶକ୍ତି ରଜଗୁଣରୁ ଉଦ୍ଭୂତ ହୁଏ। ଏହି ବିକ୍ଷେପ ଶକ୍ତିରୁ ହିଁ ଅନାଦି କାଳ ଧରି ବିଷୟ ପ୍ରବୃତ୍ତି ପ୍ରସାର ଲାଭ କରୁଛି। ବିଷୟାସକ୍ତି, ସୁଖ ଦୁଃଖ ଇତ୍ୟାଦି ମନର ସମସ୍ତ ବିକାର ଚିରକାଳ ଧରି ଏହି ବିକ୍ଷେପ ଶକ୍ତିରୁ ଉତ୍ପନ୍ନ ହେଉଛି। ରଜଗୁଣର ପ୍ରଭାବ ମନୁଷ୍ୟ ଉପରେ କିପରି ଭାବରେ ପଡ଼େ ତାହା କହୁଛନ୍ତି। ଏଠାରେ କହୁଛନ୍ତି, ବିକ୍ଷେପ ଶକ୍ତି ରଜସଃ କ୍ରିୟାତ୍ମିକା। ରଜଗୁଣରୁ କ୍ରିୟାତ୍ମିକା ବିକ୍ଷେପ ଶକ୍ତିର ଉଦ୍ଭବ ହୁଏ। ଏହି ବିକ୍ଷେପ ଶକ୍ତି ମନୁଷ୍ୟକୁ ସ୍ଥିର ହୋଇ ରହିବାକୁ ଦିଏ ନାହିଁ। ସର୍ବଦା ତାହାକୁ କିଛି କରିବା ପାଇଁ ଅସ୍ଥିର କରେ। କାରଣ ଏ ବିକ୍ଷେପ ଶକ୍ତିରୁ ହିଁ ପ୍ରବୃତ୍ତି ପ୍ରସୃତା ପୁରାଣୀ, ବିଷୟରେ ଯେଉଁ ପ୍ରବୃତ୍ତି ତାହା ଅନାଦି କାଳ ଧରି ପ୍ରସାରିତ ହୋଇଛି। ରାଗଦୟ ଅସ୍ୟାଃ ପ୍ରଭବନ୍ତି ନିତ୍ୟଂ ଦୁଃଖାଦୟ ୟେ ମନସଃ ବିକାରାଃ। ବିଷୟାସକ୍ତି, ସୁଖ ଦୁଃଖ ଇତ୍ୟାଦି ମନର ବିକାର ଏସବୁ ଚିରକାଳ ଏହି ବିକ୍ଷେପ ଶକ୍ତିରୁ ଆସେ। ଗୀତାରେ ଭଗବାନ କହୁଛନ୍ତି, ରଜ ରାଗାତ୍ମକଂ ବିଦ୍ଧି ତୃଷ୍ଣାସଙ୍ଗ ସମୁଦ୍ଭବମ୍। ଅର୍ଥାତ୍ ରଜଗୁଣ ରାଗାତ୍ମକମ୍, ଅର୍ଥାତ୍ କାମନା ବାସନା ଓ ଆସକ୍ତି ଏହାଠାରୁ ଉଦ୍ଭୂତ ହୁଏ। ଯାହା ମୋର ଅଛି ସେଗୁଡ଼ିକୁ ପ୍ରବଳ ଆସକ୍ତିରେ ଜାବୁଡ଼ି ଧରିଥାଉ, ଆଉ ଯାହା ନାହିଁ ସେଗୁଡ଼ିକୁ ପାଇବା ପାଇଁ ଛଟପଟ ହେଉ। ବାସନା ପୂରଣ ପାଇଁ ସମ୍ଭବ ଅସମ୍ଭବ ସବୁ କାର୍ଯ୍ୟରେ ଆମେ ଡେଇଁ ପଡ଼ୁ। ଏହି ଯେଉଁ ଅବସ୍ଥା, ବାସନାର ତାଡ଼ନାରେ ଅତ୍ୟନ୍ତ କର୍ମପ୍ରବଣତା ଓ ସବୁ ମୁଁ କରୁଛି ଏପରି ଏକ ତୀବ୍ର ଅଭିମାନ, ଏହା ରଜଗୁଣର ଧର୍ମ। ଏପରି ଭାବ ହେଲେ ମନ ଭିତରେ ସୁଖ ଦୁଃଖ, କ୍ରୋଧ, ଅହଙ୍କାର ଏସବୁ ବିକାର ନିଶ୍ଚିତ ଭାବରେ ଆସିବ। ରଜଗୁଣର ଯେଉଁ ଶକ୍ତିରେ ମଣିଷ ଏହିପରି ଅବସ୍ଥା ମଧ୍ୟରେ ପଡ଼େ, ତାହାକୁ ହିଁ କହୁଛନ୍ତି କ୍ରିୟାତ୍ମିକା ବିକ୍ଷେପ ଶକ୍ତି। ଏହି ବିକ୍ଷେପ ଶକ୍ତି ମନୁଷ୍ୟକୁ ଅଶାନ୍ତ କରେ, ଆଉ ସେ ଅନେକ ସମୟରେ ହିତାହିତ ଜ୍ଞାନ ଶୂନ୍ୟ ହୋଇ ଯାହା କରିବା ଉଚିତ ନୁହେଁ ତାହା କରିଥାଏ। ଶ୍ଲୋକ ନମ୍ବର 112। କାମ କ୍ରୋଧ ଲୋଭ ଦମ୍ଭାଦି ଅସୂୟା ଅହଙ୍କାର ଈର୍ଷା ମତ୍ସରାଦ୍ୟାସ୍ତୁ ଘୋରାଃ ଧର୍ମାଃ ଏତେ ରାଜସାଃ ପୁଂ ପ୍ରବୃତ୍ତିଃ ୟସ୍ମାତ୍ ଏଷା ତତ୍ ରଜଃ ବନ୍ଧ ହେତୁଃ। ଅର୍ଥାତ୍ କାମ, କ୍ରୋଧ, ଲୋଭ, ଦମ୍ଭାଦି ଅସୂୟା, ଅହଙ୍କାର, ଈର୍ଷା, ମାତ୍ସର୍ଯ୍ୟ ଇତ୍ୟାଦି ଭୟଙ୍କର ଦୁଃଖଦାୟକ ବୃତ୍ତିଗୁଡ଼ିକ ରଜଗୁଣରୁ ଆସେ। ପୁରୁଷର ଏହି କାମ କ୍ରୋଧାଦି ପ୍ରବୃତ୍ତିଗୁଡ଼ିକର ନିମିତ୍ତ ହୁଏ ବୋଲି ରଜଗୁଣ ବନ୍ଧନର କାରଣ ହୋଇଥାଏ। ରଜଗୁଣର ପ୍ରଭାବରୁ ମଣିଷର ମନରେ କାମ, କ୍ରୋଧ, ଲୋଭ, ଦମ୍ଭାଦି ଅସୂୟା, ଅହଙ୍କାର, ଈର୍ଷା, ମାତ୍ସର୍ଯ୍ୟ ଇତ୍ୟାଦି ଭୟଙ୍କର ବୃତ୍ତିଗୁଡ଼ିକ ଆସେ। ଏହି ବୃତ୍ତିଗୁଡ଼ିକୁ ଘୋରାହା କହୁଛନ୍ତି, କାରଣ ଏଗୁଡ଼ିକ ବାସ୍ତବରେ ଅତି ଭୟଙ୍କର। ପ୍ରଥମ ହେଉଛି କାମ, ଅର୍ଥାତ୍ କାମନା। ଏହି କାମନା ଯୋଗୁଁ ଆମର ମନରେ ଶାନ୍ତି ନାହିଁ। ସବୁ ସମୟରେ ମନ ଭିତରେ ଏକ ଅତୃପ୍ତି ରହିଛି, ଏହା ଚାହେଁ, ତାହା ଚାହେଁ ଇତ୍ୟାଦି। ସେସବୁ କାମନା ଚରିତାର୍ଥ କରିବା ପାଇଁ ଏପଟେ ସେପଟେ ଦୌଡ଼ିବାକୁ ହୁଏ ଓ ମନ କ୍ରମାଗତ କହେ ଆହୁରି ଦରକାର, ଆହୁରି ଦରକାର। ତାପରେ ହେଉଛି କ୍ରୋଧ।
ଯାହା ଉପରେ ଆମେ ରାଗିଯାଇଛୁ, ତାକୁ ହୁଏତ ଏପରି କଟୁ କଥା କହୁଛୁ, ଯାହା ଆମ ମୁହଁରେ କେବେ ହେଲେ ବାହାରିଥାନ୍ତା ବୋଲି ଜାଣିନଥିଲୁ। କ୍ରୋଧରେ ଆମେ ହିତାହିତ ଜ୍ଞାନଶୂନ୍ୟ ହୋଇଯାଉ। ତାପରେ ଅଛି ଲୋଭ, ଦମ୍ଭ, ଅସୂୟା, ଅହଙ୍କାର, ଈର୍ଷା, ମାତ୍ସର୍ଯ୍ୟ ଇତ୍ୟାଦି। ଲୋଭ ଯେ ମଣିଷକୁ କେତେ ତଳକୁ ଟାଣିନିଏ, ତାହାର ପ୍ରଚୁର ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଉ। ଦମ୍ଭ ଆମର ନିଜର କ୍ଷମତାର ଧାରଣା କରିବାକୁ ଦିଏ ନାହିଁ, ତାହାକୁ ବିଶାଳ ଭାବରେ ଦେଖାଏ, କିନ୍ତୁ କାର୍ଯ୍ୟ ସମୟରେ ଦେଖିବାକୁ ମିଳେ ସେସବୁ ଭୁଲ। ଏହାଦ୍ୱାରା ଲୋକଙ୍କର ବିରକ୍ତି ଉତ୍ପାଦନ କରାହୁଏ, ସମସ୍ତଙ୍କର ଅପ୍ରିୟ ହେବାକୁ ହୁଏ, ତେଣୁ ନିଜର ମଧ୍ୟ କଷ୍ଟ ହୁଏ। ଅସୂୟା ମାନେ ଅନ୍ୟର ଭଲ ଗୁଣକୁ ଦେଖି ନ ପାରିବା। କାହାରି କୌଣସି ଭଲ ଗୁଣ ଥିଲେ ସେଥିରେ ଦୋଷ ଖୋଜି ବାହାର କରିବା। ଅହଙ୍କାର ହେଉଛି ସବୁକିଛି ମୁଁ କରୁଛି, ଏହି ବୋଧ। ଈର୍ଷା ହେଉଛି ଅନ୍ୟର କୌଣସି ଭଲ ଗୁଣ ଦେଖିଲେ ବା ସେ କୌଣସି ଭାବରେ ମୋ ଠାରୁ ବେଶୀ କିଛି ପାଇଛି ବୁଝିଲେ ମନରେ କଷ୍ଟ ବୋଧ କରିବା ଓ ତାହାକୁ କ୍ଷୁଦ୍ର କରିବା ପାଇଁ ଚେଷ୍ଟା କରିବା। ମାତ୍ସର୍ଯ୍ୟ ହେଉଛି ପରଶ୍ରୀ କାତରତା। କାହାରି ଭଲ ଦେଖିଲେ ମନରେ କଷ୍ଟ ହେବା, ଅନ୍ୟର ଉନ୍ନତି ହେଲେ ଦୁଃଖିତ ହେବା। ଅସୂୟା, ଈର୍ଷା ଓ ମାତ୍ସର୍ଯ୍ୟର ଅର୍ଥ ପ୍ରାୟ ସମାନ। ଏସବୁ ବୃତ୍ତିଗୁଡ଼ିକ ମନୁଷ୍ୟର ମନର ସମସ୍ତ ପ୍ରସନ୍ନତା ନଷ୍ଟ କରିଦିଏ। ତାହାକୁ ସଂସାରର ବନ୍ଧନରେ କ୍ରମଶଃ ଅଧିକରୁ ଅଧିକ ଜଡ଼ିତ କରାଏ। ରଜଗୁଣରୁ ଏସବୁ ବୃତ୍ତିଗୁଡ଼ିକର ଉଦ୍ଭବ ହୁଏ ବୋଲି ରଜଗୁଣକୁ ଜୀବର ବନ୍ଧନର ଅନ୍ୟତମ କାରଣ କୁହାଯାଏ। ଶ୍ଲୋକ ନମ୍ବର 113। ଏଷା ଆବୃତ୍ତିଃ ନାମ ତମଗୁଣସ୍ୟ ଶକ୍ତିଃ ୟୟା ବସ୍ତୁ ଅବଭାସତେ ଅନ୍ୟଥା। ସା ଏଷା ନିଦାନଂ ପୁରୁଷସ୍ୟ ସଂସୃତେଃ ବିକ୍ଷେପଶକ୍ତେଃ ପ୍ରବଣସ୍ୟ ହେତୁଃ। ଅର୍ଥାତ୍ ତମଗୁଣର ଆବୃତ୍ତି ନାମକ ଶକ୍ତି ବା ଆବରଣ ଶକ୍ତି ଦ୍ୱାରା ବସ୍ତୁ ଅର୍ଥାତ୍ ଚୈତନ୍ୟ ସ୍ୱରୂପ ଆତ୍ମା ଯେପରି ନୁହେଁ ସେପରି ପ୍ରକାଶିତ ହୁଏ। ଏହି ଶକ୍ତି ପୁରୁଷର ସଂସାର ଯାତାୟାତର ନିଦାନ ଓ ରଜଗୁଣରୁ ଉଦ୍ଭୂତ ବିକ୍ଷେପ ଶକ୍ତିର କ୍ରିୟା ପ୍ରବଣତାର କାରଣ। ପୂର୍ବେ ବିକ୍ଷେପ ଶକ୍ତିର କଥା କହିଛନ୍ତି, ବର୍ତ୍ତମାନ ଆବରଣ ଶକ୍ତିର କଥା କହୁଛନ୍ତି। ଅବିଦ୍ୟା ବା ମାୟାର ଦୁଇଟି ଶକ୍ତି ଅଛି, ଯଥା ଆବରଣୀ ଓ ବିକ୍ଷେପୀ। ଆବରଣୀ ଶକ୍ତି ଆମମାନଙ୍କ ନିକଟରୁ ସତ୍ୟକୁ ଆବରଣ କରି ରଖେ। କହୁଛନ୍ତି, ଏଷା ଆବୃତ୍ତିଃ ନାମ ତମଗୁଣସ୍ୟ ଶକ୍ତିଃ ୟୟା ବସ୍ତୁ ଅବଭାସତେ ଅନ୍ୟଥା। ଏହି ଆବୃତ୍ତି ନାମକ ତମଗୁଣର ଶକ୍ତି ଯାହାଦ୍ୱାରା ଯେଉଁ ବସ୍ତୁ ଯାହା ନୁହେଁ ତାହାକୁ ସେହି ଭାବରେ ପ୍ରକାଶ କରାହୁଏ। ସା ଏଷା ନିଦାନ ପୁରୁଷସ୍ୟ ସଂସୃତେଃ। ଏହା ସେହି ଶକ୍ତି ଯାହା ପୁରୁଷର ସଂସାର ଯାତାୟାତର ନିଦାନ ସ୍ୱରୂପ ଓ ବିକ୍ଷେପ ଶକ୍ତେଃ ପ୍ରବଣସ୍ୟ ହେତୁଃ। ରଜଗୁଣରୁ ଉଦ୍ଭୂତ ବିକ୍ଷେପ ଶକ୍ତିର କର୍ମପ୍ରବଣତାର କାରଣ। ମାୟାର ଏହି ଆବରଣୀ ଓ ବିକ୍ଷେପ ଶକ୍ତିକୁ ବୁଝାଇବା ପାଇଁ ବେଦାନ୍ତର ଗୋଟିଏ ବହୁଳ ପ୍ରଚଳିତ ଦୃଷ୍ଟାନ୍ତ ହେଉଛି ରଜ୍ଜୁ ସର୍ପ। ଅନ୍ଧକାର ରାସ୍ତାରେ ଯାଉଛୁ, ରାସ୍ତାରେ ଗୋଟିଏ ଦଉଡ଼ି ପଡ଼ିଛି। ଏହା ସର୍ପ ବୋଲି ଆମେ ଭାବିଲୁ, ଭୟରେ ଥରିବାକୁ ଲାଗିଲୁ। ଚିତ୍କାର କରି ଆଲୁଅ ଆଣି ଦେଖିଲୁ ଯେ ଏହା ସାପ ନୁହେଁ, ଖଣ୍ଡିଏ ଦଉଡ଼ି ମାତ୍ର। ଅଜ୍ଞାନର ଅନ୍ଧକାର ବା ତମ ଦଉଡ଼ିର ପ୍ରକୃତ ସତ୍ତାକୁ ଆବରଣ କରିଥିଲା, ଦଉଡ଼ିଟିକୁ ସାପ ଭାବରେ ଦେଖାଇଥିଲା। ସେତେବେଳେ ଭୟ ହେଲା, ଚିତ୍ତ ବିକ୍ଷେପ ହେଲା, ଚିତ୍କାର କରି ଆଲୁଅ ଆଣିବାକୁ ପଡ଼ିଲା। ଏହି ଯେଉଁ ଭୟ ହେବା ଅର୍ଥାତ୍ ଚିତ୍ତ ବିକ୍ଷେପ ହେବା, ତାହା ରଜଗୁଣର କାର୍ଯ୍ୟ ଓ ଚିତ୍କାର କରି ଆଲୁଅ ଆଣିବା ତାହା ମଧ୍ୟ ରଜଗୁଣର ହିଁ କର୍ମପ୍ରବଣତାର ଲକ୍ଷଣ। ମାୟା ତାର ତମଗୁଣ ଓ ରଜଗୁଣ ସାହାଯ୍ୟରେ ଏପରି ଭାବରେ ଆମମାନଙ୍କୁ ଭୁଲାଏ, ଯେ ପର୍ଯ୍ୟନ୍ତ ଆଲୋକ ଆସୁନାହିଁ ବା ଜ୍ଞାନ ହେଉନାହିଁ, ସେ ପର୍ଯ୍ୟନ୍ତ ସାପର ଭୟରେ ଅସ୍ଥିର ହୋଇ କ'ଣ କରିବା ଠିକ୍ କରିପାରୁନାହିଁ। ସଂସାରରେ ମଧ୍ୟ ଆମେ ଏପରି ଭାବରେ ଭୁଲ କରିଥାଉ। ଯାହା ଅନିତ୍ୟ ବସ୍ତୁ ମନେକରୁ ତାହା ହିଁ ଆମର କାମ୍ୟ ଓ ସେସବୁର ପଛରେ ଧାଉଁ। ଅନେକ ବାସନା ଅପୂରଣ ରହିଯାଏ ଓ ଆମେ ମରିଯାଉ। ସେତେବେଳେ ପୁଣି ଜନ୍ମଗ୍ରହଣ କରିବାକୁ ହୁଏ।
ଅତୃପ୍ତ ବାସନାର ପୂରଣ ପାଇଁ, କୃତକର୍ମର ଫଳଭୋଗ କରିବା ପାଇଁ। ଏହି ଭାବରେ ସଂସାରରେ ଯାତାୟାତ ଚାଲୁଥାଏ ଯେ ପର୍ଯ୍ୟନ୍ତ ଜ୍ଞାନ ନ ହେଉଛି। ଶ୍ଲୋକ ନମ୍ବର 114। ପ୍ରଜ୍ଞାବାନ ଅପି ପଣ୍ଡିତଃ ଅପି ଚତୁରଃ ଅପି ଅତ୍ୟନ୍ତ ସୂକ୍ଷ୍ମାତ୍ମଦୃକ୍ ବାଲିଢ୍ୟଃ ତମସା ନ ବେତ୍ତି ବହୁଧା ସମ୍ବୋଧିତଃ ଅପି ସ୍ଫୁଟମ୍। ଭ୍ରାନ୍ତ୍ୟା ଆରୋପିତମ୍ ଏବ ସାଧୁ କଲୟତି ଆଲମ୍ବତେ ତଦ୍ଗୁଣାନ୍। ହନ୍ତ ଅସୌ ପ୍ରବଲା ଦୁରନ୍ତ ତମସଃ ଶକ୍ତିଃ ମହତି ଆବୃତ୍ତିଃ। ଅର୍ଥାତ୍ ପ୍ରଜ୍ଞାବାନ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି, ବ୍ୟବହାରିକ ବିଷୟରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବା ଶାସ୍ତ୍ର ନିର୍ଦ୍ଦେଶିତ ସୂକ୍ଷ୍ମ ତତ୍ତ୍ୱଗୁଡ଼ିକ ସମ୍ବନ୍ଧରେ ଜ୍ଞାନ ସମ୍ପନ୍ନ ବ୍ୟକ୍ତି, ଏମାନେ କେହି ହେଲେ ବୋଧ ଉତ୍ପନ୍ନ ପାଇଁ ବହୁ ଭାବରେ ଉପଦିଷ୍ଟ ହେଲେ ମଧ୍ୟ ତମଗୁଣର ପ୍ରଭାବରେ ଆତ୍ମତତ୍ତ୍ୱ ନିଃସଂଶୟରେ ଜାଣିପାରନ୍ତି ନାହିଁ। ଭ୍ରାନ୍ତି ଯୋଗୁଁ ଦେହ ଇତ୍ୟାଦି ଆରୋପିତ ବସ୍ତୁକୁ ଓ ଦେହକୈନ୍ଦ୍ରିକ ସମସ୍ତ ଅନିତ୍ୟ ବସ୍ତୁକୁ ସତ୍ୟ ଓ ସୁଖପ୍ରଦ ମନେକରି ସେସବୁ ବସ୍ତୁର ଭଲମନ୍ଦ ଅବଲମ୍ବନ କରି ରହିଥାନ୍ତି। ହାୟ, ଦୁରନ୍ତ ତମଗୁଣର ଆବରଣୀ ଶକ୍ତି ଅତି ପ୍ରବଳ। ତମଗୁଣର ପ୍ରଭାବରେ ମନୁଷ୍ୟର ଜ୍ଞାନବୁଦ୍ଧି ସବୁ ଆଚ୍ଛନ୍ନ ହୋଇଯାଏ। ସେ ଅନିତ୍ୟ ମିଥ୍ୟା ବସ୍ତୁକୁ ନେଇ ହିଁ ରହିଥାଏ। ଯାହା ଏକମାତ୍ର ସତ୍ୟ, ସେହି ପରମାତ୍ମାଙ୍କୁ ଆଉ ଖୋଜେ ନାହିଁ। ଏପରିକି ପରମାତ୍ମା ତତ୍ତ୍ୱ ତାଙ୍କ ନିକଟରେ ବହୁ ଭାବରେ କୁହାହେଲେ ମଧ୍ୟ ସେ ଧାରଣା କରିପାରେ ନାହିଁ, ତାର ସଂଶୟ ରହିଯାଏ। କହୁଛନ୍ତି, ପ୍ରଜ୍ଞାବାନ ଅପି ପଣ୍ଡିତଃ ଅପି ଚତୁରଃ ଅପି ଅତ୍ୟନ୍ତ ସୂକ୍ଷ୍ମାତ୍ମଦୃକ୍ ବ୍ୟାଲିଢଃ ତମସା ନ ବେତ୍ତି ବହୁଧା ସମ୍ବୋଧିତଃ ଅପି ସ୍ଫୁଟମ୍। ପ୍ରଜ୍ଞାବାନ ତାହାକୁ ହିଁ କୁହାଯାଏ ଯାହାର ଜ୍ଞାନ ସର୍ବାବସ୍ଥାରେ ସର୍ବକାଳରେ ସ୍ଥିର ଥାଏ। ପଣ୍ଡିତଃ, ଶାସ୍ତ୍ର ଅଧ୍ୟୟନରୁ ଯେଉଁ ଜ୍ଞାନ ଉତ୍ପନ୍ନ ହୁଏ ତାହାକୁ କୁହାଯାଏ ପଣ୍ଡା। ଏହି ପଣ୍ଡା ଯାହାର ଅଛି ସେ ହେଉଛି ପଣ୍ଡିତ। ଚତୁରଃ, ତର୍କ ବିଚାରରେ ନିଜର ବକ୍ତବ୍ୟର ସମର୍ଥନ ଓ ବିରୁଦ୍ଧ ମତର ଖଣ୍ଡନ ଯିଏ ପଟୁତ୍ୱର ସହିତ କରିପାରେ ସେ ହେଉଛି ଚତୁର। ପୁଣି ବ୍ୟବହାରିକ ଭାବରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଓ ସ୍ୱାର୍ଥ ରକ୍ଷାରେ ପଟୁ ଯିଏ ତାକୁ ମଧ୍ୟ ଚତୁର କୁହାଯାଏ। ଅତ୍ୟନ୍ତ ସୂକ୍ଷ୍ମାତ୍ମଦୃକ୍, ଶାସ୍ତ୍ରରେ ଆତ୍ମା ସମ୍ବନ୍ଧରେ ଯେଉଁ ସମସ୍ତ ତତ୍ତ୍ୱର ଅବତାରଣା କରାହେଇଛି ସେହିସବୁ ଅତି ସୂକ୍ଷ୍ମ ତତ୍ତ୍ୱ ଯିଏ ବୁଦ୍ଧି ଦ୍ୱାରା ବିଚାର କରି ବୁଝିପାରିଛି ତାକୁ ହିଁ ସୂକ୍ଷ୍ମାତ୍ମଦୃକ୍ କହୁଛନ୍ତି। ଏହି ପ୍ରଜ୍ଞାବାନ, ପଣ୍ଡିତ, ଚତୁର, ସୂକ୍ଷ୍ମାତ୍ମଦୃକ୍ ଏମାନେ ସମସ୍ତେ ହେଉଛନ୍ତି ବ୍ୟାଲିଢ ତମସା, ତମଗୁଣ ଦ୍ୱାରା ଅଭିଭୂତ ହୋଇ ଆତ୍ମତତ୍ତ୍ୱ ଠିକ୍ ଭାବରେ ଧାରଣା କରିପାରୁନାହାନ୍ତି। ନ ବେତ୍ତି ବହୁଧା ସମ୍ବୋଧିତଃ ଅପି ସ୍ଫୁଟମ୍, ଜ୍ଞାନ ଉତ୍ପନ୍ନ ପାଇଁ ଏହି ଆତ୍ମତତ୍ତ୍ୱ ସେମାନଙ୍କ ନିକଟରେ ବହୁ ଭାବରେ ବ୍ୟାଖ୍ୟା କଲେ ମଧ୍ୟ ସେମାନଙ୍କର ବୋଧ ହୁଏ ନାହିଁ, ସଂଶୟ ଯାଏ ନାହିଁ। କାରଣ ଭ୍ରାନ୍ତ୍ୟା ଆରୋପିତମ୍ ଏବ ସାଧୁ କଲୟତି ଆଲମ୍ବତେ ତଦ୍ଗୁଣାନ୍। ଭ୍ରାନ୍ତି ଯୋଗୁଁ ସେ ଦେହାଦି ଓ ଦେହ ସଙ୍ଗରେ ସମ୍ବନ୍ଧଯୁକ୍ତ ସମସ୍ତ ଅନିତ୍ୟ ବସ୍ତୁକୁ, ଆରୋପିତ ବସ୍ତୁକୁ ସତ୍ୟ ବୋଲି ମନେକରେ ଓ ସେସବୁ ନେଇ ଭଲରେ ଅଛି ବୋଲି ଭାବେ। ମାୟା ଏହିପରି ଭାବରେ ଆମମାନଙ୍କୁ ଭୁଲାଏ। କେଉଁଟି ସତ୍ୟ, କେଉଁଟି ମିଥ୍ୟା ସବୁ ଭୁଲ ହୋଇଯାଏ। ଯାହା ଆପାତ ସୁଖକର ମନେ ହୁଏ ତାକୁ ହିଁ ଜାବୁଡ଼ି ଧରୁ। ଶାସ୍ତ୍ର କହୁଛନ୍ତି ଏସବୁ ମିଥ୍ୟା। ଆମ ଜୀବନର ଅଭିଜ୍ଞତାରୁ ମଧ୍ୟ ଜାଣୁଛୁ ଯେ ଏ ଜୀବନ ନଶ୍ୱର। ଯେଉଁମାନେ ବିଜ୍ଞ ବିଦ୍ୱାନ ସେମାନଙ୍କ ନିକଟରୁ ଶାସ୍ତ୍ର ଜ୍ଞାନ ଲାଭ କରୁଛୁ, କେତେ ଶାସ୍ତ୍ର ବିଚାର କରୁଛୁ। ଶାସ୍ତ୍ରରେ ଯେ ଏକମାତ୍ର ନିତ୍ୟବସ୍ତୁ ଆତ୍ମାର କଥା, ବ୍ରହ୍ମ କଥା କୁହାଯାଇଛି, ସେସବୁ ବୁଦ୍ଧି ଦ୍ୱାରା ବୁଝୁଛୁ, କିନ୍ତୁ ସବୁ ବୃଥା ହେଉଛି। ମାୟା ଆମକୁ ବିଭ୍ରାନ୍ତ କରି ରଖିଛି, ଆମର ବୁଦ୍ଧିକୁ ଆବୃତ କରି ରଖିଛି। ତେଣୁ ଅନିତ୍ୟକୁ ଅନିତ୍ୟ ବୋଲି ସ୍ୱୀକାର କରିପାରୁନାହିଁ। ମିଥ୍ୟା ବୋଲି ଜାଣି ମଧ୍ୟ ଏହାକୁ ଚାହୁଁଛୁ, ଅନିତ୍ୟ ଜାଣି ମଧ୍ୟ ବିଷୟର ପଛରେ ଧାଉଁଛୁ। ତମଗୁଣର ପ୍ରଭାବରେ ଅଭିଭୂତ ହୋଇ ସଂସାରର ସୁଖ ଦୁଃଖରେ ନିଜକୁ ଭସେଇ ଦେଉଛୁ। ଏଇ ତ ମଣିଷର ଅବସ୍ଥା। ତେଣୁ କହୁଛନ୍ତି, ହନ୍ତ ଅସୌ ପ୍ରବଲା ଦୁରନ୍ତ ତମସଃ ଶକ୍ତିଃ ମହତୀ ଆବୃତ୍ତିଃ। ହାୟ, ଏହି ଦୁରନ୍ତ ତମଗୁଣର ଆବୃତ୍ତି ଶକ୍ତି ଅତ୍ୟନ୍ତ ପ୍ରବଳ। ଶ୍ଲୋକ ନମ୍ବର 115। ଅଭାବନା ବା ବିପରୀତ ଭାବନା ଅସଂଭାବନା ବିପ୍ରତିପତ୍ତିଃ ଅସ୍ୟାଃ ସଂସର୍ଗୟୁକ୍ତଂ ନ ବିମୁଞ୍ଚତି ଧ୍ରୁବଂ ବିକ୍ଷେପ ଶକ୍ତିଃ କ୍ଷେପୟତି ଅଜସ୍ରମ୍। ଅର୍ଥାତ୍ ଏହି ଆବରଣ ଶକ୍ତିର ସଂସ୍ପର୍ଶରେ ଥିବା ପୁରୁଷକୁ ବିଚାରର ଅଭାବ, ବିପରୀତ ଚିନ୍ତା, କୌଣସି ଧାରଣା ଜାତ କରିବାର ପରିପନ୍ଥୀ ଅସଂଲଗ୍ନ ଚିନ୍ତା, ବିପ୍ରତିପତ୍ତି ବା ପ୍ରତ୍ୟୟହୀନ ଭାବନା ଚିନ୍ତା କେବେ ହେଲେ ତ୍ୟାଗ କରେ ନାହିଁ। ବିକ୍ଷେପ ଶକ୍ତି ବାସ୍ତବରେ ଏହି ପୁରୁଷକୁ ଅଜସ୍ର ଭାବରେ ବିଭ୍ରାନ୍ତ କରେ। ତମଗୁଣର ଆବରଣୀ ଶକ୍ତିର ପ୍ରଭାବ ମଧ୍ୟରେ ଯେଉଁ ପୁରୁଷ ଅଛି, ମାୟାର ବିକ୍ଷେପ ଶକ୍ତି ମଧ୍ୟ ତାହାକୁ ପ୍ରବଳ ଭାବରେ ପ୍ରଭାବିତ କରେ। ଅଭାବନା ବା ବିପରୀତ ଭାବନା ଅସଂଭାବନା ବିପ୍ରତିପତ୍ତି ଅସ୍ୟାଃ ସଂସର୍ଗଯୁକ୍ତଂ ନ ବିମୁଞ୍ଚତି। ବିଚାରହୀନ ଭାବନା, ବିପରୀତ ଭାବନା, ଅସଂଲଗ୍ନ ଚିନ୍ତା, ପ୍ରତ୍ୟୟହୀନ ଉପରେ ଉପରେ ଚିନ୍ତା ତାହାକୁ ଅର୍ଥାତ୍ ଆବରଣ ଶକ୍ତିର ସଂସର୍ଗଯୁକ୍ତ ବ୍ୟକ୍ତିକୁ କେବେ ହେଲେ ତ୍ୟାଗ କରେ ନାହିଁ। ଏଠାରେ ଅସ୍ୟାଃ କହିଲେ ଆବରଣ ଶକ୍ତିକୁ ବୁଝାଉଛନ୍ତି। ତମଗୁଣର ପ୍ରଭାବରେ ବୁଦ୍ଧିର ବିଶ୍ଳେଷଣ କ୍ଷମତା ଆବୃତ ହୋଇଯାଏ। ତେଣୁ ତମଗୁଣରେ ବଶୀଭୂତ ପୁରୁଷ ସର୍ବଦା ବିଚାରହୀନ ହୋଇ ଅବସ୍ଥାନ କରେ। ଯଦି ସେ କେତେବେଳେ ବିଚାର କରେ, ତେବେ ସେ ବିପରୀତ ଭାବନାର ବଶୀଭୂତ ହୁଏ, ଅର୍ଥାତ୍ ଦେହ ପ୍ରଭୃତି ଅନିତ୍ୟ ବସ୍ତୁକୁ ଆତ୍ମା ବୋଲି ଭାବେ। ସତ୍ସଙ୍ଗ ଫଳରେ ଯଦି କେବେ ତାର ଆତ୍ମତତ୍ତ୍ୱ ବିଚାରର ସମ୍ଭାବନା ଘଟେ, ତାହେଲେ ତାହା ଅସଂଭାବନା ଅର୍ଥାତ୍ ଅସଂଲଗ୍ନ ଚିନ୍ତା ଯୋଗୁଁ ଅସମ୍ଭାବନା ବୋଧତା ଦ୍ୱାରା ଅଭିଭୂତ ଥାଏ। ଅର୍ଥାତ୍ ଆତ୍ମାର ଅସ୍ତିତ୍ୱରେ ବିଶ୍ୱାସ କରିପାରିଲେ ମଧ୍ୟ ଆତ୍ମାର ସ୍ୱରୂପ ସମ୍ବନ୍ଧରେ ତାହାର ସଂଶୟ ଓ ଅବିଶ୍ୱାସ ରହିଯାଏ। ଗୁରୁଙ୍କର ଉପଦେଶ ଓ ବେଦାନ୍ତ ବାକ୍ୟ ଶ୍ରବଣ ଫଳରେ ଯଦି ତାହାର ଶାସ୍ତ୍ରସମ୍ମତ ଜ୍ଞାନ ହୁଏ, ତାହେଲେ ମଧ୍ୟ ତାର ବିପ୍ରତିପତ୍ତି ରହିଯାଏ। ବିପ୍ରତିପତ୍ତି ଅର୍ଥାତ୍ ବୁଦ୍ଧିର ସିଦ୍ଧାନ୍ତ କରିବାର କ୍ଷମତା। ତାର ଚିନ୍ତା ଭିତରେ କୌଣସି ପ୍ରତ୍ୟୟ ନଥାଏ, ଦୃଢ଼ତା ନଥାଏ। ଫଳରେ ତାର ଆତ୍ମସ୍ୱରୂପର ଅନୁଭବ ହୁଏ ନାହିଁ। ତମଗୁଣର ଆବରଣୀ ଶକ୍ତି ମଣିଷର ମନ ଓ ବୁଦ୍ଧିକୁ ଅଜ୍ଞାନର ଆବରଣରେ ଆବୃତ କରି ତାହାର ଏହିପରି ଏକ ଅବସ୍ଥା କରେ। ସେ ନିଜକୁ ଆଉ ଠିକ୍ ଭାବରେ ପରିଚାଳନା କରିପାରେ ନାହିଁ, ସର୍ବଦା ଭୁଲ କରୁଥାଏ। ସେତେବେଳେ ନାନା ପ୍ରକାରର ବିପରୀତ ପରିସ୍ଥିତି ଉଦ୍ଭବ ହୋଇ ତାକୁ ବିପର୍ଯ୍ୟସ୍ତ କରିଦିଏ। କହୁଛନ୍ତି, ଧ୍ରୁବଂ ବିକ୍ଷେପ ଶକ୍ତି କ୍ଷେପୟତି ଅଜସ୍ରମ୍। ମାୟାର ଆବରଣୀ ଶକ୍ତିର ପ୍ରଭାବ ଯାହା ଉପରେ ପଡ଼ିଛି, ତାହାକୁ ବିକ୍ଷେପ ଶକ୍ତି ମଧ୍ୟ ବାସ୍ତବରେ ଅଶେଷ ଭାବରେ ବିଭ୍ରାନ୍ତ କରେ।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।